ମାସେ ଧରି ଜଳୁଛି ଜଙ୍ଗଲ। ବନାଗ୍ନି ଆୟତ୍ତ କରିବାରେ ବନ ବିଭାଗ ନାକେଦମ। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡର କୁଚିଣ୍ଡା, ଭୋଜପୁର, ଜମନକିରା ଏବଂ ବଡ଼ରମା ରେଞ୍ଜରେ ପ୍ରତିଦିନ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି। ବାରମ୍ବାର ସଚେତନତା କରାଯାଉଥିବା ବେଳେ ଲୋକମାନେ କିନ୍ତୁ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ଗତ 7 ଦିନରେ ଜଙ୍ଗଲରେ ନିଆଁ ଲଗାଇବା ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଜଙ୍ଗଲ ନିଆଁ ରୋକିବାକୁ ସଭା ସମିତି, ପାଲା, ପଥପ୍ରାନ୍ତ ନାଟକ ତଥା ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ଏଇ ଜଙ୍ଗଲଟା ଆମେ କାଲି ଲିଭେଇକିରି ଯାଇଥିଲୁ। ଲିଭେଇକିରି କଲା ଗଲା ମାତ୍ରକେ 2-3ଟା 3 ଘଣ୍ଟା ବାଦ ପୁଣି ସେଟା ରିଟର୍ନ ନିଆଁ ଲାଗିଯାଇଥିଲା। ତ ନିଆଁ ତ ତାରି ସୁଖେ ଲାଗବାରନି, ନିଆଁ କୌଣସି ମାଧ୍ୟମରେ ଲାଗୁଛେ। ଜଙ୍ଗଲରେ ନିଆଁ ଟିକେ ଲଗାନ୍ତୁ ନାହିଁ। ଆମେ ବହୁତ ଜଙ୍ଗଲ ନିଆଁ ଲିଭେଇ ଲିଭେଇ ହାଲିଆ ହେଇଗଲୁନ। ନିଆଁ ଲିଭେଇକି ଯାଉଛୁ, ପୁଣି ସେମାନେ ନିଆଁ ଲଗେଇ ଦଉଛନ୍, ପୁଣି ଆମେ ଲିଭଉଛୁ। ଏ ପ୍ରକାର ବ୍ୟବସ୍ଥା ଚଲି ରହିଲେ ଜଙ୍ଗଲଟା ବଞ୍ଚି ନାଇଁ ରହେ।